ତୋର ଦୋଷ ହେଉଛି ତୁ ଗୋଟେ ଅଦୃଶ୍ୟ ଅନ୍ତରୀକ୍ଷର ଅସମାପ୍ତ ଅଭିଯାନର ଅନ୍ତରୀକ୍ଷ ଯାତ୍ରୀ। ତୋ ବିଶ୍ୱାସ ବସ୍ତୁ ଏକ ଅସମାହିତ ବଳୟର ବନ୍ଦୀ। ଏକ ଉତ୍ତପ୍ତ ଆଗ୍ନେୟଗିରିର ଲୋଭାସକ୍ତ ପ୍ରତିବିମ୍ବ ମଧ୍ୟରେ ଜୀବନ ବିତାଉଥିବା ତୁ ପ୍ରତିଶ୍ରୁତିବଦ୍ଧ, ଯାହାର ପରିଣାମ ଏକମାତ୍ର ଶବ୍ଦ ମୃତ୍ୟୁ। ମୋ ମଦ ପିଇବାଟା ତମମାନଙ୍କ ଆଖିକୁ ଦେଖାଯାଉଛି, ମୋ ମନ ତଳର ମଲା ମରମ ତମେମାନେ ଦେଖିପାରୁନ। ମର୍ଦ ହେଇଛ ମର୍ଦ, ମର୍ଦାଙ୍ଗୀର ମର୍ମ ସ୍ପର୍ଶର ଅର୍ଥ ବୁଝିଛ? ମା ମାଇକିନାର ମତଲବ ଜାଣିଛ ତମେ ମାନେ? କେବଳ ତମରି ମାନଙ୍କ ପାଇଁ ମିତା ମହାନ୍ତି ମନସ୍ତାପର ମଲାଯାଏ ମରଣକୁ ମୃତ୍ୟୁ ମାଗୁଥିବ। ବଞ୍ଚିବାକୁ ରାହା ନାହିଁ କି ମୃତ୍ୟୁକୁ ଭୟ ନାହିଁ। ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା, ଯାହାକୁ ଯାତ୍ରା ଜଗତରେ ବାଛନ୍ଦ କରାଯାଇଥିଲା ଅନ୍ୟାୟରେ, ଯାତ୍ରା କମେଡ଼ିଆନ୍ ନରି ନନା, ସେ ତାଙ୍କୁ ଆଜି ଏଠି ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଏଠି ଭଲ ଭଲ ଷ୍ଟାର୍ ମାନେ ଅଛନ୍ତି। ଆଶା ରଖୁଛି ଯାତ୍ରା ଓଙ୍କାର ନିଶ୍ଚିନ୍ତ 2025-26ରେ ଯାତ୍ରା ଜଗତରେ ନମ୍ବର ୱାନ୍ରେ ରହିବ ବୋଲି ମୁଁ ନୁହଁ, ଆମ କଳାକାର ସମସ୍ତେ ଆମେ ଆଶା ରଖୁଛୁ। ଏବଂ ଖାଲି ଆମେ ଆଶା ରଖିଲେ ହେବନି, ଆପଣମାନଙ୍କ ଭଲ ପାଇବା, ଦର୍ଶକଙ୍କ ଭଲ ପାଇବା ରହିଲେ ନିଶ୍ଚିନ୍ତ ଯାତ୍ରା ଓଙ୍କାର ଆଗେଇ ରହିବ।
ମ୍ୟାଡ଼ାମ୍, ଆମେ ତ ଆପଣଙ୍କ ଅଭିନୟ ମୁଁ ବ୍ୟକ୍ତିଗତ ଭାବରେ ଦେଖିଛି। କଥା ହେଉଛି ଯେ ନରି ପଣ୍ଡା ଟିକେ ଆସିଛନ୍ତି, କିନ୍ତୁ ତାଙ୍କୁ ମାଡ଼ ମରାଗଲା। ଆଜି ପୋଲିସ ମାମଲା ରୁଜୁ କଲା ମାମୁନିଙ୍କ କେସ୍, ମହିଳା ଥାନା ପୋଲିସ, କିନ୍ତୁ ନରୀକୁ ନ୍ୟାୟ ମିଳିଲା
ନାଇଁ। ନରି ନନାକୁ ନ୍ୟାୟ ନ ମିଳିଲେ ବି ନରି ନନାକୁ ଉପରବାଲା ଯେତିକି ଦେଲେଣି, ଯେଉଁ ତାଙ୍କ ପ୍ରତି ଯିଏ ଅନ୍ୟାୟ କରିଥିଲେ ସେ ପାଇଗଲେଣି, ଏଇଟା ତ ସମସ୍ତେ ଜାଣିଗଲେଣି।
ଆଚ୍ଛା।
ମାନେ ଗୋଟେ ଏକ୍ସପୋଜ ହେଇଗଲେ ସବୁ ପାଇଗଲେ ବୋଲି ଆପଣ ଭାବୁଛନ୍ତି?
ହଁ, ଯେଉଁମାନେ ତାଙ୍କୁ ଯେଉଁ ଅନ୍ୟାୟରେ ତାଙ୍କ ଉପରେ ଯେଉଁ ପୋଲିସ ତ ବର୍ତ୍ତମାନ ପୋଲିସ ତ ନିଜେ ଯାଇଥିଲେ ସେଠାକୁ, କହିଲେ ଯେ ହଁ ଏତିକି କ୍ୟାମେରା ନାହିଁ, ସେତିକି ନାହିଁ।
ପୋଲିସ ତ ନ୍ୟାୟ ଦେଇପାରିଲାନି।
ତାକୁ ତ ତଦନ୍ତ କଲେ। ଯାତ୍ରା ଜଗତରେ ଆପଣମାନେ ସମସ୍ତେ ଜାଣିଥିବେ, ବାପି ନନା ସେଠି ସେ କଥାରେ ବି ମୁଣ୍ଡ ପୁରେଇଥିଲେ, କିନ୍ତୁ ପୋଲିସ ନା ନ୍ୟାୟ ଦେଇପାରିଲେନି, କିନ୍ତୁ ଉପରବାଲା ତ ତାଙ୍କୁ ନ୍ୟାୟ ଦେଇଛନ୍ତି। ଆପଣମାନେ ଦେଖୁଥିବେ, ଜାଣୁଥିବେ, ଯିଏ ତାଙ୍କୁ ଇଏ କରିଥିଲେ ତାଙ୍କର କ'ଣ ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆପଣ ଜାଣିଥିବେ।
କିନ୍ତୁ ମ୍ୟାଡ଼ାମ୍, ମାମୁନି ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ମାଡ଼ ମରାଗଲା, ସ୍ୱାମୀ ଅଭିଯୋଗ କରିଛନ୍ତି।
ମାମୁନି ଅପାଙ୍କୁ ମୁଁ ବହୁତ ସମ୍ମାନ କରେ, ସେ ମୋ ଠାରୁ ସିନିୟର, କିନ୍ତୁ ମୁଁ ଯେହେତୁ ସଠିକ କଥା ନ ଜାଣିଛି ସେ ବିଷୟରେ ମୁଁ ଏଠି ଡିସ୍କସ୍ କରିବା ପାଇଁ ଚାହୁଁନି, କାରଣ ସେଇଟା ନଗଦ ରିସେଣ୍ଟ ଉପରେ ହେଇଛି, ତ ମୁଁ ସେଇଟା ସଠିକ କଥା କିଛି ଜାଣିନି।
ନରି ପଣ୍ଡା କହିଛନ୍ତି ପୋଲିସ ଉପରେ ମୋର ଭରସା ଥିଲା, କିନ୍ତୁ ପୋଲିସ ଦିନ ଗଡ଼େଇ ଚାଲିଲା। ଗୋଟେ ଆଇନ ଉପରେ ଗୋଟେ ଅସନ୍ତୋଷ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ନରି ପଣ୍ଡା ଯେ ତାଙ୍କୁ ପୋଲିସ ଭୁଆଁ ବୁଲେଇଲା ବହୁତ ଦିନ କାଳ।
ସେଇଟା ସେ ପ୍ରଥମରୁ ନିଜେ ରହିଲେ ତାଙ୍କ କେସ୍ଟା, ତେଣୁ ସେ ଜାଣିଥିବେ ଯେ ମୋତେ ନ୍ୟାୟ ମିଳିଲାନି, ସେଇଟା ସିଏ କହିପାରିବେ। ସେଟା ଆମେ ପାଖରେ ନଥିଲେ, କିନ୍ତୁ ଆମେ ଦେଖିଛେ କରିଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ହେଇଛି। କିନ୍ତୁ ଗୋଟିଏ କଥା ମୁଁ ସାରିଦେଲି, ଭଗବାନ ତାଙ୍କୁ ନ୍ୟାୟ ଦେଇଛନ୍ତି।
ମ୍ୟାଡ଼ାମ୍, ଗୋଟେ ଡାଇଲଗ ଆପଣ କହିବେ, ଆପଣ ତ ଅନେକ ଡାଇଲଗ କରିଛନ୍ତି, ଗୋଟେ ଡାଇଲଗ।
ତୋର ଦୋଷ ହେଉଛି ତୁ ଗୋଟେ ଅଦୃଶ୍ୟ ଅନ୍ତରୀକ୍ଷର ଅସମାପ୍ତ ଅଭିଯାନର ଅନ୍ତରୀକ୍ଷ ଯାତ୍ରୀ। ତୋ ବିଶ୍ୱାସ ବସ୍ତୁ ଏକ ଅସମାହିତ ବଳୟର ବନ୍ଦୀ। ଏକ ଉତ୍ତପ୍ତ ଆଗ୍ନେୟଗିରିର ଲୋଭାସକ୍ତ ପ୍ରତିବିମ୍ବ ମଧ୍ୟରେ ଜୀବନ ବିତାଉଥିବା ତୁ ପ୍ରତିଶ୍ରୁତିବଦ୍ଧ, ଯାହାର ପରିଣାମ ଏକମାତ୍ର ଶବ୍ଦ ମୃତ୍ୟୁ। ମୋ ମଦ ପିଇବାଟା ତମମାନଙ୍କ ଆଖିକୁ ଦେଖାଯାଉଛି, ମୋ ମନ ତଳର ମଲା ମରମ ତମେମାନେ ଦେଖିପାରୁନ। ମର୍ଦ ହେଇଛ ମର୍ଦ, ମର୍ଦାଙ୍ଗୀର ମର୍ମ ସ୍ପର୍ଶର ଅର୍ଥ ବୁଝିଛ? ମା ମାଇକିନାର ମତଲବ ଜାଣିଛ ତମେ ମାନେ? କେବଳ ତମରି ମାନଙ୍କ ପାଇଁ ମିତା ମହାନ୍ତି ମନସ୍ତାପର ମଲାଯାଏ ମରଣକୁ ମୃତ୍ୟୁ ମାଗୁଥିବ। ବଞ୍ଚିବାକୁ ରାହା ନାହିଁ କି ମୃତ୍ୟୁକୁ ଭୟ ନାହିଁ।